ନା ଟିକେ କୁହନ୍ତୁ ଆପଣଙ୍କର।
ବେଣୁଧର ଦାସ, ଘର ଖଣ୍ଡପଡ଼ା, ଜିଲ୍ଲା ହେଉଛି ନୟାଗଡ଼।
କ'ଣ ଅନୁଭୂତି ହେଲା?
ଆଜ୍ଞା, ଅନୁଭୂତି ହେଲା କ'ଣ, ଯାଉଥିଲି ବେପାରକୁ, ସାଇକେଲରୁ ପଡ଼ିଗଲି। ପଡ଼ିଗଲି ଯେ ମୁଁ ଆଉ ଜାଣିପାରିଲି କେମିତି କ'ଣ ହେଲା। ମୋତେ ଉଠା ଉଠି କରିକି ମୋତେ ଆଣିଲେ ହେରି ମେଡ଼ିକାଲକୁ। ତାପରେ ସେ ମୋ ପୁଅ ମେଡ଼ିକାଲକୁ ଆଣିଲା। ତାପରେ ସେଠୁ ଇଞ୍ଜେକ୍ସନ୍ ଦିଆଦି କରିକି ସେଠୁ ମୋର ଏଠୁ ମୁଁ ତ ଖାଲି ଜଗନ୍ନାଥକୁ ଜଗନ୍ନାଥକୁ ଡାକୁଛି, ପ୍ରଭୁ ମୋତେ ରକ୍ଷା କର, ରକ୍ଷା କର ଏମିତି ହେଇକି। ତାପରେ ସେଠୁ ଘରକୁ ଆଇଲି। ସେ ଜଗନ୍ନାଥକୁ ମୁଣ୍ଡିଆ ମାରି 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 ଯେତିକି ମେଡ଼ିସିନ ଖାଇଥିଲି ଖାଇଥିଲି, ଆଉ ଟୋଟାଲି ମେଡ଼ିସିନ ଖାଇଲିନି। ମୁଁ କହିଲି ସେ ଜଗନ୍ନାଥ ଯାହା କରିବେ କରିବେ, ସେ ଜଗତର ନାଥ, ସେ କାଳିଆ ସାଆନ୍ତ ଯାହା କରିବେ କରିବେ। ଆଜ୍ଞା, ମୋର ଏମିତି ରୋଗଟା ଆସ୍ତେ ଆସ୍ତେ କମିଗଲା। ମୁଁ ଆଜି ଦର୍ଶନ କରିବାକୁ ଆଜି ଠାକୁରକୁ ଆସିଲି।
ଜୟ ଜଗନ୍ନାଥ ଟିଭି ଦେଖ
ସଦାବେଳେ ମୁଁ ଆଜ୍ଞା, ମୋର ସଦାବେଳେ ହେଲା ଜଗନ୍ନାଥ ଟିଭି ମୋର ସଦାବେଳେ। ମୁଁ ଆଉ କେଉଁ ଚ୍ୟାନେଲ୍ ଦେଖିବିନି ହେଲା।
ସେମିତି ପ୍ରଭୁଙ୍କୁ ଦେଖିକି ମନ ଦେହ ସବୁ ସୁସ୍ଥ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ।